ହଏ ହୋ ଜିରୋ।
କାହାକେ ଜିରୋ କହେସୁ ରେ ତୁଇ?
ତମେ ଭଲ୍ ଭଲ୍ କଥା ମାନେ କହି ଜାନବ କି ନି? ତୁମର ଦମ ଅଛେ କି ନି?
ଭଲ୍ ଭଲ୍ କଥା କହି ଜାନମି କିନି, ମୋର୍ ଦମ୍ ଅଛେ କିନି?
ହଏ।
ତୁଇ ଭଲ୍ କଥା ଶୁନି ପାରବାର୍ ତୋର ଦମ୍ ଅଛେ କିନି? କେନ୍ତା ହେଲା ଯେନ୍ତା କହୁଛୁ?
ଆମର ଦର୍ଶକ ଆଜ୍ଞା ମାନେ କହୁଛନ୍, ଭଲ୍ ଭଲ୍ କଥା ମାନେ କହ ଯେ ସୁନମା ବୋଲୁଛନ୍।
ତୋର ଦର୍ଶକ ଆଜ୍ଞା ମାନେ କହୁଛନ୍ ଭଲ୍ ଭଲ୍ କଥା ମାନେ କହ ଯେ ଆମେ ଶୁନମା ବୋଲୁଛନ୍।
ହଏ, ଯେ ତୁମର ଦମ ଅଛେ କି ନି ଯେ କହ।
ଆଚ୍ଛା, ତୋର ବଲସିନ ତୋର ଦର୍ଶକ ଆଜ୍ଞା ମାନେ ଭଲ୍ କଥା ଶୁନବାର୍ ଦମ୍ ଅଛେ କି ନିଜେ ପହଲା ଚିନ୍ତା କର, ମତେ ତୁଇ ଜିରୋ କହିବୁ।
ହଁ। ହଁ। ଦମ ଅଛେ ବୋଲି କରି ତ ବନ ବୋଲି କହୁଛନ୍ ଭଲ୍ ଭଲ୍ କଥା ମାନେ।
ଯେ କେନ୍ତା କର୍ମା?
ଭଲ୍ ଭଲ୍ କଥା ମାନେ କହ।
ଭଲ୍ କଥା କହେମି, ମୋର୍ ଦମ୍ ଅଛେ କି ନି?
ହଏ। ହଏ।
ନହେଲେ ମୁଇଁ ଜିରୋ ହେ।
ହଏ।
ଆଚ୍ଛା ଠିକ୍ ଅଛି, ତୋର ଦର୍ଶକ ଆଜ୍ଞା ମାନେ ଭଲ୍ ଭଲ୍ କଥା କହ ଆଉ ଭିଡିଓ ବନାଅ ବୋଲିକରି କହୁଛନ୍ ତୋତେ, ଯେ ଭଲ୍ କଥା କହେମି ଯେ ଠିକ୍ ଅଛେ।
ହଏ। ହଏ।
ଆଉ ଥରେ ଚିନ୍ତା କର ଯେ ଭଲ୍ କଥା କହବାର୍ ଶୁନବାର୍ ଆଉ ଭଲ୍ କଥାକେ ସପୋର୍ଟ କରବାର୍ ଦମ୍ ଅଛେ କି ନି ପହଲା ଭାବ।
ପୁରାପୁରି ଦମ ଅଛେ ବୋଲି କରି ତ କହୁଛନ୍ ଗା।
ଆଚ୍ଛା, କେନ୍ତା ଭଲିଆ କଥା କହେମି କହ।
ଧର୍ମ କଥା ମାନେ କହ, ଭଲ୍ ଭଲ୍ କଥା ମାନେ କହ, ଲୋକଙ୍କର ଉପକାର ହଉଥିବା ହେନ୍ତା କଥା ମାନେ କହ।
ଆଚ୍ଛା ଠିକ୍ ଅଛି, ମତେ ଜିରୋ କହିଦେଲୁ କିଛି କଥା ନି। ହଁ, କାଁ ହେଲା, ମୋର୍ ଯେତ୍କି ବୁଦ୍ଧି ଅଛେ, ତୁଇ ବି ତ ଗୁହୁନି ଖାଇବାର୍ ଭାତ ଖାଉଛୁ, ତୁଇ ବି ବୁଝିକରି ଭଲ୍ ମନ୍ଦ କହିପାରବୁନି, ଗୁଟେ ମେହେଜି ଟୁକେଲ ହେଲେ ବି ତ କହିପାରବୁନି।
ହଏ। ହଏ। ହଁ।
ମୁଇଁ କହି ଦେଖୁଛେଁ ଭଲ୍ କଥା, ଧର୍ମ କଥା ଯଦି କହିନି ଜାଣିଲେ ମୁଇଁ ପ୍ରକୃତରେ ଜିରୋ ହେଲା।
ହଁ। ହଏ। ହଁ ତ। ହଁ।
ଆର୍ ଯଦି ମତେ ସପୋର୍ଟ ଦଉଛ, ଆମକେ ଭିଉ ଦରକାର
ହଁ। ହଏ ତ, ଆମକୁ ଭିଉ ଦରକାର ଯେନ୍ତା ହେଲେ ବି।
ବୋଇଲେ ଏନ୍ତା କଥା କହିଦେଲେ ଭଲ୍ କଥା ଯଦି ଭିଉ ଆସୁଛେ ବୋଇଲେ ଠିକ୍ ଅଛି, ସବୁ ତ ଭଲ୍ କଥା ହେ, ଲେକିନ୍ ଆମକେ ବୁଦ୍ଧି ଲଗେଇକରି ଭିଡିଓ ବନାବାର ପଡୁଛି।
ହଁ। ହଏ। ହଁ। ହଏ।
ଯେ ସିଧା ସଳଖ ଯେନ୍ଟା ଡବଲ ମିନିଂ କହୁଛ, ଯେନ୍ଟା କାଁ ନନଭେଜ ଭାଷା ଯେନ୍ କହୁଛ, ବିଲକୁଲ ସେନ୍ତା କହିବାର ନିନ।
ହଏ।
ଯଦି ବି ହେନ୍ତା ଲାଗୁଛି, ମୁଇଁ ଲୋକଙ୍କର ଉପକାର କଥା ଆରୁ ଧର୍ମ କଥା କହୁଛି ତ ଶୁନ୍ କହିଦଉଛେଁ।
ହଏ। ହଁ।
ଗୁଟେ ଛୁଆ ହଉ କି ଦୁଃଖୀ ଲୋକ ହଉ କି ଯିଏ ହଉ, ସେ ଭୁକେ ଛଟପଟଉଛି, ହେଁ, ସେ ଭୁକେ ଛଟପଟଉଛି ଯେ ଆମେ ଦେଖୁଛୁ ଆଉ ତାର ମଜାକ ଉଠଉଛୁ, ଆମ ନ ଚଉଲ ଦାଲ ପଇସା ସବୁ ଅଛି, ହେଲେ ଆମେ ତାହାକେ ଭୁକେ ମରି ଯାଉଛୁ ନି ଦେଇ ପାରବାର୍।
ହଁ। ହଏ। ହଁ। ହଏ ତ।
ଯେ ତାହାକେ ଦେଇଦେଲେ ପୁଣ୍ୟ ମିଲବା।
ହଁ।
ଜଣେ ରୋଗୀ ହସ୍ପିଟାଲ ନ ପଡ଼ିছে, ତାର ନ ପଇସା ନିନ, ତାର ଜୀବନ ପଲେଇ ଯିବା।
ହଁ। ହଏ। ହଁ।
ଆମର ନ ପଇସା ଅଛି, ଆମେ ଯଦି ତାର ବେମାର ଛଡ଼େଇ ଦେଇ ପାରମା ପଇସା ଦେଇକରି ବେଲେ ଆମକେ ବହୁତ ପୁଣ୍ୟ ମିଲବା।
ହଁ। ହଁ। ହଁ।
ବୁଝୁଛୁ?
ହଏ।
ଆଉ କାଣା ହଉଛେ, ଆମର ଜୀବନ କେ ଆମେ ଯଦି ନି ମାରି ପାରୁଛୁ ବେଲେ ଅନ୍ୟ ଜୀବନ କେ ମାରି କରି କାଁ କରି ଖାଉଛୁ?
ହଁ। ହଏ। ହଁ।
ଶୁଣୁଥା, ତାପରେ କହିବୁ।
ହଁ।
ଆମେ ତ ଜୀବନ କେ କାହାକେ ଦେଇ ନି ପାରୁ, ଆରୁ ଅନ୍ୟର ଜୀବନ କାଁ କରି ମାରିଯିମା?
ହଏ।
ଆମେ ତ ନିଜେ ଭଲ୍ ନିନ,
ହଁ।
ଆଉ ପରକେ କାଁ ଜୀବନ ଭଲ୍ କହିଯିମା?
ହଏ।
ବହୁତ କଥା ଅଛି ଏନ୍ତା କଥା, ଧର୍ମ କଥା ଯେନି କହୁଛୁ, ପୁଣ୍ୟ କଥା କହିବାର୍କେ ବହୁତ କଥା ଅଛି।
ହଁ।
ଆର୍ ମୁଇଁ ସବୁଦିନେ ଗୋଟେ ଗୋଟେ କଥା, ଗୋଟେ ଗୋଟେ କଥା ନେଇକରି ବି ଭିଡିଓ ବନେଇ ପାରମି, ଭଲ୍ କଥା କହିକରି, ବୁଝି ପାରୁଛୁ?
ହଁ। ହଁ।
ଆରୁ ଗୋଟେ କଥା, ପର ଲୋକକେ ହକାର ହେବାର ନିନ, ବୁଝୁ କି ନି?
ହଏ। ହଁ।
ହକାର ହେଲେ ନିଜର କ୍ଷତି ହେସି।
ହଁ।
ଆଉ କଥାରେ କହିଦଉଛେ, ଆମେ ଯେ ନିଶା ଜିନିଷ ମାନେ ଖାଉଛୁ, ଆମର ଦେହ କ୍ଷତି ହେବା।
ହଏ। ହଁ।
ହେ ନିଶା ବିଲକୁଲ କ୍ଷତିକାରକ, ଆମକେ ନିଶା ନ ଦୂରେଇ ରହିବାର ଅଛେ।
ହଁ। ହଁ।
ଯେନ୍ ପ୍ରକାର ରାସାୟନିକ ସାର ଦୁନିଆରେ ହେଲାନ, ଯେନ୍ ଆମେ ଖାଦ୍ୟ ଖାଉଛୁ ରାସାୟନିକ ସାର ଥି ଯେ ହେଟା ବିଷାକ୍ତ ହେବାଗିର ହେଇଗଲାନ ଦିନୁ ଦିନକେ, ଜାଣିଲୁ କି ନି?
ହଏ। ହଏ। ହଏ।
ତ ଆମକେ ଜୈବିକ ସାର ବ୍ୟବହାର କରିକିରି ଆମେ ଚାଷ କରବାର କଥା, ହେଁ, ତ ହେନୁ ଆମର ଉପକାର ହେବା।
ହଁ। ହଏ। ହଁ। ହଏ।
ଉପକାର କଥା କହୁଛୁ ଯେନ୍ ଆମର ଦେହ ସ୍ୱାସ୍ଥ୍ୟ ଭଲ ରହିବା।
ହଁ। ହଁ।
ସ୍ୱାସ୍ଥ୍ୟ ହଉଛେ ସମ୍ପଦ, ସ୍ୱାସ୍ଥ୍ୟ ଭଲ ରହିଲେ ତ ତୋର ଜୀବନ ଯାପନ ଭଲ ରହିବା।
ହଁ। ହଏ।
ହେଁ, ଜି ଥିଲେ ଜୀବକା ଆଗ ମରିଗଲେ ଛେତକା ବୋଲଛି, ବୁଝି ପାରୁଛୁ କି ନି?
ହଁ। ହଏ। ହଁ।
ଆରୁ ହେନ୍ତା ଆମକେ ଲୋକକେ ଅହଙ୍କାର ହେବାର ନିନ, ସବୁବେଳେ ଆମେ ଭଲ ରାସ୍ତାରେ ଯିମା, ହେଁ, କାହାରି ଚାରି ଦାରି ହତ୍ୟା ମିଥ୍ୟା ନି କରୁଁ, ହେଁ, ଅସତ୍ କାର୍ଯ୍ୟ ନି କରୁଁ, ଲୋକଙ୍କର ଉପକାର କାର୍ଯ୍ୟ କର୍ମା, ଲୋକର ଦୁଃଖ ସମୟରେ ଯାଇକରି ଠିଆଡ଼ ହେମା, ଲୋକକେ ଆଦର ଭାବେ କଥା କହମା, ସୁନ୍ଦର ଭାବେ କଥା କହମା, ବୁଝିପାରୁଛ?
ହଁ। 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 ହଁ।
ଆରୁ ତୋର ଦର୍ଶକ ଆଜ୍ଞା ମାନେ ଯେନ୍ କହୁଛନ୍ ଯେ ଆହୁରି ଆଇବା ଦିନ ମାନକେ ବି, ଆଚ୍ଛା ଆଇବା ଦିନ ମାନକେ ଯେନ୍ ମୁଇଁ କହିଦେନି ଯେ ମୁଇଁ ଭଲ କଥା କହିଲି କି ନି ପହଲା କହ, ଇ କଥା ଭଲ ଲାଗୁଛେ ତ?
ହଁ। ହଁ। ହଁ ତ। ହଁ, ଭଲ୍ ଲାଗୁଛି।
ବେଲେ ହେନ୍ତା ଆଇବା ଦିନ ମାନକେ ବି ଏନ୍ତା ତୁଇ ଯେନ୍ତା ଟପିକ ମାନେ ପଚରାବୁ, ଯେନ୍ତା କଥା ମାନେ ପଚରାବୁ, ମୁଇଁ ହେନ୍ତା କଥା ମାନେ ମୁଇଁ କହିକରି ତୋତେ ସୁନାମି ଆଉ ତୋର ଦର୍ଶକ ଆଜ୍ଞା ମାନକେ ସୁନାମି।
ହଁ। ହଁ।
ଯଦି ମୋର୍ ଏନ୍ତା କଥା ମାନେ ଭଲ ଲାଗୁଛେ ବୋଇଲେ ମୁଇଁ ଅତକା ଭୁରକୁଟି କରବାର ନିନ।
ହଏ। ହଏ।
କାଁ ହେଲା ଯେ ବୋଇଲେ ୟୁଟ୍ୟୁବରେ ଇହାଦେ ଭ୍ୟୁ ଦରକାର, ଭ୍ୟୁ ନି ଆସିଲେ କିଛି ମତଲବ ନିନ, ବୁଝିପାରୁଛୁ?
ହଁ। ହଏ। ହଁ ହଁ।
ତ ଆର୍ ମୁଇଁ ଅତକା ଲମ୍ବା ଚଉଡ଼ା କିଛି କଥା ନି କହେନ।
ହଁ।
ଯଦି ମୋର୍ ଇ ଛୋଟିଆ କଥା ଗୁଟେ ତୋର ଦର୍ଶକ ମାନକେ ଆଉ ତୋତେ ଭଲ୍ ଲାଗୁଛେ ବୋଇଲେ ଏନ୍ତା ଭଲ୍ ଭଲ୍ କଥା ମାନେ ନେଇକରି ମୁଇଁ ଆସ୍ମି ଆରୁ ଭଲ୍ କଥା କହିକରି ତୋତେ ଆର୍ ଦର୍ଶକ ଆଜ୍ଞା ମାନକେ ମୁଇଁ ଶୁନାମି।
ହଁ। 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 ହଁ।
ତ ଆଚ୍ଛା ମ୍ୟାଡ଼ାମ, ଇ ମୋର୍ କଥା କେନ୍ତା ଲାଗଲା ଯେ କହ।
ହଁ। ପୁରାପୁରି ଭଲ୍ ଲାଗଲା ଆଉ ଭଲ୍ ଲାଗୁଛେ।
ହଁ
ହଁ, ହେଲେ ତମକୁ ମୁଇଁ ଯେନ୍ ଜିରୋ ନି କହିଦେନି କେଁ, ତମେ ଭଲ୍ କଥା କହିପାରବ କି ନି କହେନି କା ଯେ ଇହାଦେ ତୁମେ ଭଲ୍ କଥା କହିପାର।
ହଁ ହଁ ହଁ।
ପୁରାପୁରି ମୁଇଁ ମାହେଜି ହେଇକରି ବି କହୁଛେଁ, ତୁମେ ପୁରାପୁରି ହିରୋ, ଜାନଲ।
ଆଚ୍ଛା, ତୁଇ ହିରୋ କହିଦେଲେ ବି ଲୋକେ କାଣା ମନ ଆଇବା ଯେ ନି ସେ, ବାକି ତୋର ହୃଦୟରେ ମତେ ହିରୋ କହୁଛୁ।
ହଏ। ହଏ।
ଆର୍ ଯେନ୍ତା ହେଲେ ବି ମୁଇଁ ତୋର ହିରୋ ଏ, ଆର୍ ମୁଇଁ ହିରୋ ଏ, ମୁଇଁ ବଡ଼ ଏ, ମୁଇଁ ମହାନ ବୋଲିକରି ମୁଇଁ ନି କହବାର୍, ତୋର ଖୁସିରେ ମତେ କହିଛୁ ବୋଇଲେ ମୁଇଁ ଠିକ କଥା କହିଲି କି ନି କହି?
ହଁ। ହଁ। ହଏ। ହଁ, ଭଲ୍ କଥା କହିଛ।
ହେଁ, ତ ତୁଇ କାଁ ହେଲା ଯେ କହୁଛୁ ମୁଇଁ ଜାନୁଛେଁ, ଲୋକମାନେ ଖରାପ କମେଣ୍ଟ ଯେନ୍ କରୁଛନ୍ ଭିଡିଓ ମାନକେ, ହେଁ, ସେଥିର୍ଲାଗି ବୋଲିକରି ତୁଇ କହୁଛୁ ଯେ ଇ ମୁଇଁ ଭଲ୍ କଥା ମୁଇଁ କହିଦେଇଛେଁ।
ହଁ। ହଁ। ହଏ। ହଁ। ହଁ। ହଏ।
ତ ଠିକ୍ ଅଛେ, ଏନ୍ତା କଥା ମାନେ ମୁଇଁ କହେମି, ହେଁ, ଆରୁ ଆଇବା ଦିନ ମାନକେ ବି ଏନ୍ତା କଥା ମାନେ ମୁଇଁ କହେମି, ଆରୁ ନୂଆ ନୂଆ କଥା ମୁଇଁ କହେମି।
ହଏ। ହଁ। ହଁ। ହଁ।
ଠିକ୍ ଅଛେ, ଆମକୁ ଭ୍ୟୁ ଦରକାର, ଆରୁ ତୋର ଦର୍ଶକ ଆଜ୍ଞା ମାନେ କେତେ ଆମକୁ ସପୋର୍ଟ କରୁଛନ୍ ଆର୍ ଇ ଭିଡିଓ କେ କେତେ ଭ୍ୟୁ ଦଉଛନ୍ ଯେ ମୁଇଁ ଅପେକ୍ଷାରେ ବସିଛେଁ।
ହଏ। ହଁ।
ଆଉ ମୁଇଁ ନାନା କଥା ନାନା ନନ୍ ଭେଜ୍ କି କାଣା କାଣା ଡବଲ ମିନିଂ ଯେନ୍ ନି କହୁଛ କାଏଁ, ଠିକ୍ ଅଛେ, ମୁଇଁ ଏନ୍ତା ଭଲିଆ କଥା ମାନେ କହିକରି ଏନ୍ତା ଭିଡିଓ ମାନେ ବନେଇ ବନେଇ କରି ମୁଇଁ ଭିଡିଓ ମାନେ ବନେଇ କରି ମୁଇଁ ତୋର ଦର୍ଶକ ମାନକେ କି ସମସ୍ତଙ୍କୁ ଦେଖାମା।
ହଏ। ହଏ। ହଁ।
ତ ଠିକ୍ ଅଛେ ଦର୍ଶକ ଆଜ୍ଞା ଜୁହାର।
ହୁଁ। ଜୁହାର।
ଆରୁ ମୋର୍ ମେହେଜି କହୁଛେ ଯେ ଭଲ୍ ଭଲ୍ କଥା କହ, ତୁମର ଦମ ଅଛେ କି ନି ବୋଲିକରି କହେଲା ଯେ ମୋର୍ ମା ବୁଆର ଆଶୀର୍ବାଦ, ମୋର୍ ଗୁରୁଜନଙ୍କର ଆଶୀର୍ବାଦ, ଆପଣମାନଙ୍କର ଆଶୀର୍ବାଦରୁ ମୋର୍ ଯେତ୍କି ବିବେକ ହେଲା ଆଜ୍ଞା ମୁଇଁ ଆପଣମାନକେ କହିଛେଁ।
ହଁ। ହଁ।
ତ ଠିକ୍ ଅଛେ, ଆମକୁ ଏନ୍ତା କଥାକେ ଯଦି ସପୋର୍ଟ କରବେ, ଆମର ଯଦି ଭିଉ ଗଲା ବେଲେ ଆଜ୍ଞା ନାନା ଭୁରକୁଟି କରି କରି ଆମେ ଭିଡିଓ ନି ବନଉ।
ହଁ। ନି ବନଉ।
ଆଜିର ଭିଡିଓ ଇନ ରଖୁଛେ ଆଜ୍ଞା, ଆପଣମାନକେ ଆଉ ଥରେ ଜୁହାର, ଜୟ ସମ୍ବଲପୁରୀ ଭାଷା, ଜୟ ପୃଥିବୀ ବାସୀ, ଜୟ।
ଜୁହାର। ଜୟ।